ଆସନ୍ତା 13 ତାରିଖ ଅର୍ଥାତ୍ ବୁଧବାର ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର। ରାଜ୍ୟର ମୋଟ 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟି ଭୋଟ ଗ୍ରହଣ ଅଛି। 43 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 685 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ହେବାକୁ ଯାଉଛି, ତା ଭିତରେ ଅଛି ହଜାରିବାଗ, ଜାମଶେଦପୁର ପୂର୍ବ, ଜାମଶେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆ ଏବଂ ରାଞ୍ଚି। ତେବେ ସବୁଠାରୁ ଚର୍ଚ୍ଚାରେ ଅଛି ଜାମଶେଦପୁର ପୂର୍ବ ନିର୍ବାଚନ ମଣ୍ଡଳୀ। ଜାମଶେଦପୁର ପୂର୍ବ ଆସନରେ ଏଥର ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ଡକ୍ଟର ଅଜୟ କୁମାର। ଡକ୍ଟର ଅଜୟ କୁମାରଙ୍କୁ ଆମେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଡକ୍ଟର ଅଜୟ କୁମାରଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ସାହୁ। ପୂର୍ଣ୍ଣିମା ଦାସ ସାହୁ ଯିଏକି ବିଗତ କିଛି ଦିନ ତଳେ ହିଁ ଲାଇମଲାଇଟକୁ ଆସିଛନ୍ତି। ଏଥିପାଇଁ କୁହାଯାଉଛି, ବର୍ତ୍ତମାନର ଓଡ଼ିଶାର ରାଜ୍ୟପାଳ ଥିବା ରଘୁବର ଦାସଙ୍କର ସେ ହେଉଛନ୍ତି ବୋହୂ ଏବଂ ରଘୁବର ଦାସ ସେଇ ନିର୍ବାଚନ ମଣ୍ଡଳୀରୁ, ମାନେ ଯଦି ଆମେ କହିବା କେବଳ ସେଇ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱ ଏବଂ ବାଦବିବାଦ ଭିତରେ ସେ ପ୍ରାର୍ଥୀ ହେଲେ ନାହିଁ। ପ୍ରାର୍ଥୀ କରାଗଲା କାହାକୁ? ତାଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ। ଏବଂ ଅନ୍ୟପକ୍ଷରେ ରାୟପୁରର ଝିଅ, ଛତିଶଗଡ଼ ରାୟପୁରର ସେ ଝିଅ, କିନ୍ତୁ ଜାମଶେଦପୁରର ହୋଇଛନ୍ତି ବୋହୂ। ଅଜୟ କୁମାର ଓଡ଼ିଶା ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରଭାରୀ ଥିଲେ। ଡକ୍ଟର ଅଜୟ କୁମାର ଯିଏକି ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିସାରିଛନ୍ତି। 2011ରେ ଜାମଶେଦପୁର ଆସନରୁ ସେ ସାଂସଦ ମଧ୍ୟ ରହିସାରିଛନ୍ତି। ତ ଉଭୟଙ୍କ ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ରହୁଛି। ଗୋଟିଏ ପଟରେ କଂଗ୍ରେସ ନିଜର ପୂର୍ବ ସ୍ଥିତିକୁ ସେଠାରେ ଫେରାଇ ଆଣିବାର ସକ୍ଷମ ହେବ କି ନାହିଁ ଏବଂ ଅନ୍ୟପକ୍ଷରେ ରଘୁବର ଦାସ ସେହି ଜାମଶେଦପୁର ଆସନରୁ ଯେହେତୁ ପାଞ୍ଚ ପାଞ୍ଚ ଥର ଜିତାପଟ ହାସଲ କରିଛନ୍ତି, 2019ରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ବର୍ତ୍ତମାନ ପୂର୍ଣ୍ଣିମା ଦାସଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ କି ନିଜ ଶ୍ୱଶୁରଙ୍କ ଗଡ଼ ରକ୍ଷା କରିପାରିବେ କି ନାହିଁ, ବିଜେପିର ସେଠାରେ ଗଡ଼ ରକ୍ଷା କରିପାରିବେ କି ନାହିଁ। 2019ରେ ଯେଉଁ ସ୍ଥିତି ହୋଇଥିଲା, କିପରି ତାକୁ ଓଲଟେଇ ଦେଇପାରିବେ ପୂର୍ଣ୍ଣିମା ଦାସ, ତା ଉପରେ ନଜର ଅଛି। ପୂର୍ଣ୍ଣିମା ଦାସ ହେଉଛନ୍ତି ଓଡ଼ିଆ ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ଓଡ଼ିଆ ଲିଙ୍କ, ତା ସହ ବିଜେପି ପାଇଁ ସେଠି ସମ୍ମାନର ପ୍ରଶ୍ନ। ଅର୍ଥାତ୍ ଜାମଶେଦପୁର ପୂର୍ବ ଆସନ ଉପରେ ଓଡ଼ିଶାର ସ୍ୱତନ୍ତ୍ର ନଜର ରହୁଛି। ଦୁଇ ଜଣ ଏମିତି ନେତା ବର୍ତ୍ତମାନ ଅଛନ୍ତି, ସେଇ ସ୍ଥାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅଜୟ କୁମାର, ଡକ୍ଟର ଅଜୟ କୁମାର, ଯିଏକି ଓଡ଼ିଶାର କଂଗ୍ରେସର ପ୍ରଭାରୀ ହିସାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ତାଙ୍କର ରାଜନୈତିକ ରଣକୌଶଳ, ତାଙ୍କର ପ୍ରତିଟି ଗୋଟି ଚାଳନା, କଂଗ୍ରେସକୁ ନେଇ ଗୋଟି ଚାଳନା ବାବଦରେ ସମସ୍ତେ ଅବଗତ ଅଛନ୍ତି। ଏବଂ ବିଶେଷ କରି ଅଜୟ କୁମାରଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ଆସୁଛି, କାହିଁକିନା 2011 ଜାମଶେଦପୁରରେ 2011ରେ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏବେ ପୁଣି ଥରେ ଜାମଶେଦପୁର ପୂର୍ବ ଆସନରୁ ଯେତେବେଳେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି, ସେ କେମିତି ସେଠାରେ ନିଜର ପ୍ରତିଷ୍ଠା ଦେଖାଇ ପାରିବେ, ନିଜର ପତିଆରା ଦେଖାଇ ପାରିବେ, ତାକୁ ନେଇକି ଚର୍ଚ୍ଚା। କଂଗ୍ରେସ ସେଠାରେ ସ୍ଥିତିକୁ କିପରି ସୁଦୃଢ଼ କରାଯାଇପାରିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ପୂର୍ଣ୍ଣିମା ଦାସଙ୍କ ନାଁ ଏଇଥିପାଇଁ ସାମ୍ନାକୁ ଆସିଛି। ପୂର୍ଣ୍ଣିମା ଦାସଙ୍କ କଥା, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ସେ ବୋହୂ, ରାୟପୁରର ଝିଅ ଏବଂ ଜାମଶେଦପୁରର ବୋହୂ ହେଉଛନ୍ତି ପୂର୍ଣ୍ଣିମା। ବିକମ୍ରେ ସେ ଗ୍ରାଜୁଏସନ କରିଛନ୍ତି, ସାମ୍ବାଦିକ ଭାବେ ବି କାମ କରିଛନ୍ତି ପୂର୍ଣ୍ଣିମା। ରାଜନୈତିକ ଜୀବନରେ ଏହା ହେଉଛି ପୂର୍ଣ୍ଣିମାଙ୍କର ପ୍ରଥମ ପଦାର୍ପଣ ଏବଂ ପ୍ରଥମ ଥର ସେ କମ୍ପିଟ୍ କରିବାକୁ ଯାଉଛନ୍ତି। ପୂର୍ବର ଯିଏ ଜିତାପଟ ହାସଲ କରିଥିଲେ, ସେ ଅଞ୍ଚଳରୁ ଯିଏ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ତାଙ୍କ ଏଗେନ୍ଷ୍ଟରେ କରାଯାଇଛି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ସାହୁଙ୍କୁ। ଏବଂ ଶ୍ୱଶୁରଙ୍କ ଗଡ଼ ବଜାୟ ରଖିବା ବୋହୂଙ୍କ ପାଇଁ ଏଠି ଗୋଟେ ସମ୍ମାନର ପ୍ରଶ୍ନ ହିସାବରେ ଉଭା ହେଉଛି। ଜାମଶେଦପୁର ପୂର୍ବ ଆସନ ଯାହାକୁ ନେଇ ଚର୍ଚ୍ଚା ଏବଂ ଯାହାକୁ ନେଇକି ଆଲୋଚନା, ଜାମଶେଦପୁର ପୂର୍ବ ଆସନ ଏଥିପାଇଁ ବର୍ତ୍ତମାନ ଲାଇମଲାଇଟ୍ରେ ଅଛି ନା ସେ ଗୋଟିଏ ଆସନ ଯାହାକି ପ୍ରଥମ ପର୍ଯ୍ୟାୟ ଭୋଟ ଯେଉଁ 43ଟି ଆସନରେ କରାଯାଉଛି, ତା ଭିତରୁ ଏ ଗୋଟେ ବିଶେଷ ଭାବରେ ଗୁରୁତ୍ୱ ରଖୁଛି ଓଡ଼ିଶା ପରିପ୍ରେକ୍ଷୀରେ। ଓଡ଼ିଶାର ଲିଙ୍କ ରହୁଛି ଏବଂ ଅନ୍ୟପକ୍ଷରେ ଇଏ ବହୁ ଜଣକ ପ୍ରଥମ ଥର ସାମ୍ନାକୁ ଆସୁଛନ୍ତି, ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛି। ରଘୁବର ଦାସଙ୍କୁ ସେଠାରେ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଥିଲା ଜାମଶେଦପୁର ପୂର୍ବ ଆସନରୁ, କିନ୍ତୁ ରଘୁବର ଦାସଙ୍କୁ ପ୍ରାର୍ଥୀ ନ କରାଯାଇ ବହୁଗୁଡ଼ିଏ ବାଦ ବିବାଦ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କୁ ପ୍ରାର୍ଥୀ କରାଗଲା। ଏବଂ ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ଭୋଟରେ ମୋଟ ଆସନ ସଂଖ୍ୟା ରହିଛି 43 ଏବଂ ଏ 43 ଆସନ ଭିତରୁ ଜାମଶେଦପୁର ପୂର୍ବ ଆସନ ଉପରେ ରହିଛି ସମସ୍ତଙ୍କ ନଜର। 81 ମୋଟ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ରହିଛି ଏବଂ ତା ଭିତରୁ ଯେତେବେଳେ ଆମେ ଦେଖିବା ଜାମଶେଦପୁର ପୂର୍ବ ଆସନ, ତା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା କନଷ୍ଟିଚ୍ୟୁଏନ୍ସି ନମ୍ବର 48ରେ ଆସୁଛି, 48ରେ ଆସୁଛି ଜାମଶେଦପୁର ଇଷ୍ଟ ଆସନ ଏବଂ ତାହା ପୂର୍ବୀ ସିଂଭୂମ ଜିଲ୍ଲାରେ ଯାଉଛି। ତେବେ ଏଥିରେ ଯେଉଁ ସିଟ୍ଟି ଅଛି, ତାହା ଅଣସଂରକ୍ଷିତ ଅଛି, ଅସଂରକ୍ଷିତ ସିଟ୍ଟି ଅଛି ଏବଂ ଦୁଇ ଜଣ ଯେଉଁ କମ୍ପିଟିସନରେ ଅଛନ୍ତି ବର୍ତ୍ତମାନ, ଦୁଇ ଜଣ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପୂର୍ଣ୍ଣିମା ଦାସ ଏବଂ ଅନ୍ୟପକ୍ଷରେ ଡକ୍ଟର ଅଜୟ କୁମାର, ଏ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା ଦୁଇ ଜଣଙ୍କର ଓଡ଼ିଶା ଲିଙ୍କ ଅଛି। ଅଜୟ କୁମାର ଯିଏକି ପୂର୍ବର ନିର୍ବାଚନ ଆମେ ଦେଖିଥିଲେ, ଯେମିତି ଭାବରେ କଂଗ୍ରେସର ପ୍ରଭାରୀ ହିସାବରେ ସେ ରାଜ୍ୟରେ କାମ କରିଥିଲେ, ତାଙ୍କର ଯେଉଁ କୂଟନୈତିକ ରଣକୌଶଳ ଅଛି ଏବଂ ଷ୍ଟ୍ରାଟେଜି, ଯେଉଁ ଇଲେକ୍ସନ ଷ୍ଟ୍ରାଟେଜିକୁ ସମସ୍ତେ ପସନ୍ଦ କରିଥିଲେ ଏବଂ ଅଜୟ କୁମାର ସେଇଠାରୁ ହିଁ, ସେଇ ସମାନ ଆସନରୁ ହିଁ ସାଂସଦ ଭାବେ 2011 ନିର୍ବାଚିତ ହୋଇସାରିଛନ୍ତି। ବର୍ତ୍ତମାନ ପୁଣି ଥରେ ସେ ସେଇ ଗଡ଼କୁ ବଜାୟ ରଖିବାରେ ସକ୍ଷମ ହେବେ କି ନାହିଁ, ସେଠାରେ ପୁଣି ଜିତାପଟ କଂଗ୍ରେସ କରିପାରିବ କି ନାହିଁ, ତା ଉପରେ ପ୍ରଶ୍ନ। ଏବଂ ଅନ୍ୟପକ୍ଷରେ ପୂର୍ଣ୍ଣିମା ଦାସ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଅଛନ୍ତି। ପ୍ରଥମ ଥର ସେ କୌଣସି ମାନେ ଡାଇରେକ୍ଟ ପଲିଟିକ୍ସ ଭିତରକୁ ଆସୁଛନ୍ତି। ପୂର୍ବରୁ ଶ୍ୱଶୁର ତାଙ୍କର ସେଠି ଜିତାପଟ ହାସଲ କରୁଥିଲେ। ରଘୁବର ଦାସ 5 ଥର ସେ ସମାନ କନଷ୍ଟିଚ୍ୟୁଏନ୍ସିରୁ ଜିତାପଟ ହାସଲ କରିଛନ୍ତି, କିନ୍ତୁ 2019ରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା, ରଘୁବର ଦାସଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା ଏବଂ ତାଙ୍କୁ ସରୟୁ ରାୟ, ଯିଏକି ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ସେଠି ହରାଇ ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ 2024 ପରେ ଯେତେବେଳେ ନଜର ରଖାଯାଇଛି, ଜାମଶେଦପୁର ପୂର୍ବ ଆସନ ଶ୍ୱଶୁରଙ୍କର, ଯେଉଁଠାରେ ଦୀର୍ଘ ଦିନର କ୍ଷମତା ଥିଲା, ଦୀର୍ଘ ଦିନର ଗଡ଼ ହିସାବରେ ଯେଉଁଠାରେ ସେ ବିଜେପିକୁ ଜିତାପଟ ଦେଇ ଆସୁଥିଲେ, ବର୍ତ୍ତମାନ ପୂର୍ଣ୍ଣିମା ସାହୁ କେମିତି କ'ଣ ସେଠାରେ ବିଜେପି ପାଇଁ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇପାରିବେ କିମ୍ବା କେମିତି କ'ଣ ସେଠାରେ ବିଜେପିର ଗଡ଼କୁ ପୁଣି ଥରେ ରଖିପାରିବେ, ତା ଉପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ 2019 ଆସେମ୍ବଲି ଇଲେକ୍ସନ କଥା ଯଦି କହିବା, ସେଠାରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଥିଲେ ସରୟୁ ରାୟ, ସେ ଜିତାପଟ ହାସଲ କରିଥିଲେ ଏବଂ ଭୋଟ ମାର୍ଜିନ ଥିଲା 15,833। ଏ ଭୋଟ ମାର୍ଜିନରେ ସେ ରଘୁବର ଦାସଙ୍କୁ ପରାସ୍ତ କରିଥିଲେ। ଏବଂ ଏହି ଅଣସଂରକ୍ଷିତ ଆସନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ଭୋଟ ଭିତରେ ଏହି ସଂରକ୍ଷିତ ଅସଂରକ୍ଷିତ ଆସନ ଉପରେ ନିର୍ବାଚନ ହେବାର ଅଛି ଏବଂ ଏହି ବଡ଼ ଲଢ଼େଇ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ଝାଡ଼ଖଣ୍ଡର এই ବଡ଼ ଲଢ଼େଇ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଏବଂ ତା ଭିତରେ ଆମେ ଯୋଉ ଦୁଇ ଜଣକୁ ଦେଖୁଛେ, ସେ ଦୁଇ ଜଣ କେମିତି କ'ଣ ନିଜର ସେଠାରେ ଦବଦବା ଦେଖାଇ ପାରିବେ, ଦଳକୁ ସେଠାରେ ବିଜୟୀ କରାଇ ପାରିବେ, ତା ଉପରେ ବି ଚର୍ଚ୍ଚା ଆଲୋଚନା। ଅନ୍ୟପକ୍ଷରେ ଝାଡ଼ଖଣ୍ଡ ନିର୍ବାଚନ କଥା ଯଦି କହିବା, ଦୁଇଟି ଫେଜ୍ରେ ଏଠି ନିର୍ବାଚନ ହେଉଛି, 13 ଏବଂ 20ରେ। ଏବଂ ସେଠାରେ କେମିତି କ'ଣ ଏଥର ଫଳାଫଳ ନଜରକୁ ଆସୁଛି, ତା ଉପରେ ବର୍ତ୍ତମାନ ନଜର ଅଛି। ସେଠାରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ପୁଣି ଥରେ ଆଗକୁ ଆସୁଛି ନା ଏଥର ଜେଏମ୍ଏମ୍ ପୁଣି ଥରେ ନିଜର ସତ୍ତା ବଜାୟ ରଖିବାକୁ ସକ୍ଷମ ହେଉଛି, ତା ଉପରେ ବର୍ତ୍ତମାନ ପ୍ରଶ୍ନ। ଜାମଶେଦପୁର ପଶ୍ଚିମ ଆସନରୁ କଂଗ୍ରେସର ବନ୍ନା ଗୁପ୍ତା ଅଛନ୍ତି। ବନ୍ନା ଗୁପ୍ତାଙ୍କୁ ଟକ୍କର ଦେଉଛନ୍ତି ଜେଡିୟୁର ସରଜୁ ରାୟ। ତେବେ ଚର୍ଚ୍ଚାରେ ଜାମଶେଦପୁର ପୂର୍ବ ଆସନ, ଯେଉଁଠାରେ ଓଡ଼ିଶା କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାର ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସିଧାସଳଖ ମୁହାଁମୁହିଁ ହେବେ ନିର୍ବାଚନୀ ମଇଦାନରେ। ମହିଳା ଭାବେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ମଧ୍ୟ ଅଛି ପୂର୍ଣ୍ଣିମା ଦାସ ସାହୁଙ୍କର। ଏବଂ ପୂର୍ଣ୍ଣିମା ଦାସ ସାହୁ ହୁଏତ ରାଜନୀତି କ୍ଷେତ୍ରରେ ପ୍ରଥମ ପଦାର୍ପଣ ତାଙ୍କର ହୋଇଥାଇପାରେ, କିନ୍ତୁ ତାଙ୍କର ଯେହେତୁ ଶ୍ୱଶୁର ଘର, ମାନେ ଶ୍ୱଶୁରଙ୍କର ଦୀର୍ଘ ବର୍ଷର ସେଇ ସ୍ଥାନରେ କ୍ଷମତା ଥିଲା, 5 ଥରର ସେ ସେଠାରେ ନିର୍ବାଚିତ ହୋଇଥିଲେ 5 ଥର। ଏବଂ ସେଠାରେ କେମିତି କ'ଣ ସେ 2024ରେ ଏଇ ଯେଉଁ ନିର୍ବାଚନରେ ନିଜ ଫଳାଫଳକୁ ବିଜେପି ସପକ୍ଷରେ କରିପାରିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଅନ୍ୟପକ୍ଷରେ ଡକ୍ଟର ଅଜୟ କୁମାର, ଯେ ପୂର୍ବତନ ଆଇପିଏସ୍ ଅଫିସର ଏବଂ ରାଜ୍ୟ କଂଗ୍ରେସର ପ୍ରଭାରୀ ମଧ୍ୟ ରହିସାରିଛନ୍ତି, ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ସେ ଜଣାଶୁଣା। ଏନକାଉଣ୍ଟର ସ୍ପେଶାଲିଷ୍ଟ ତାଙ୍କ ରାଜନୀତି ମଇଦାନରେ ଏନକାଉଣ୍ଟରକୁ କେମିତି କଡ଼ାକଡ଼ି କରିବେ, ତା ଉପରେ ବର୍ତ୍ତମାନ ନଜର ଅଛି। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଅଛି, ଫାର୍ଷ୍ଟ ଫେଜ୍। ତେବେ ତା ପୂର୍ବରୁ ବର୍ତ୍ତମାନ ଏଇ ବହୁ ପ୍ରତୀକ୍ଷିତ ଯେଉଁ ଜାମଶେଦପୁର ପୂର୍ବ ଆସନ ଉପରେ ଚର୍ଚ୍ଚା ଆଲୋଚନା। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନିର୍ଦ୍ଦିଷ୍ଟ ଭାବରେ ଜାମଶେଦପୁର ପୂର୍ବ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଲାଣି। ଗୋଟିଏ ପଟରେ ଓଡ଼ିଶା ଲିଙ୍କ କଥା କୁହାଯାଉଛି, ପ୍ରଥମ ଥର ଯିଏ ନିର୍ବାଚନ ମଇଦାନରେ ଅଛନ୍ତି ପୂର୍ଣ୍ଣିମା ଦାସ ସାହୁଙ୍କୁ ନେଇକି ବେଶ ଆଶା ରଖୁଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସ ବି ଏମିତି ଜଣକୁ ପ୍ରାର୍ଥୀ କରିଛି ଯିଏ ସେଠୁ 2011ରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଲଗାତାର ଭାବରେ ଆମେ ନ୍ୟୁଜ୍ 18 ଓଡ଼ିଆରେ ସକାଳ ପହରୁ ଇଷ୍ଟ ଝାଡ଼ଖଣ୍ଡ ବା ଇଷ୍ଟ ଜାମଶେଦପୁରର ସ୍ଥିତି କିଭଳି ରହିଛି, ଭୋଟରଙ୍କର ମୁଡ୍ କିଭଳି ଭାବରେ ରହିଛି, ଆମେ ପ୍ରତିଟି ବୁଲେଟିନରେ ଦେଖାଉଛୁ। ଏବଂ ବର୍ତ୍ତମାନ ଯେଉଁ ଆମେ ଜାଗାରେ ଅଛୁ, ସିଏ ହେଉଛି ଇଷ୍ଟ ଜାମଶେଦପୁରର ଏକ ଗୁରୁତ୍ୱପୂର୍ଣ୍ଣ ଆସନ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କାହିଁକି ଚର୍ଚ୍ଚିତ, ଝାଡ଼ଖଣ୍ଡ ନିର୍ବାଚନର ସବୁଠାରୁ ଚର୍ଚ୍ଚିତ ଆସନ ଯଦି କଥା କହିବା, ତାହେଲେ ଇଷ୍ଟ ଜାମଶେଦପୁର ଆସନ। କାରଣ ଏଠି ହେଭିୱେଟ୍ ଫାଇଟ୍ ହେଉଛି। ଗୋଟେ ପଟେ କଂଗ୍ରେସର ଯିଏ ପ୍ରତ୍ୟାଶୀ ଅଛନ୍ତି, ଆପଣ ଜାଣିଥିବେ ଯେ ଅଜୟ କୁମାର, ଯାହାଙ୍କର ଓଡ଼ିଶା ଲିଙ୍କ ମଧ୍ୟ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଚର୍ଚ୍ଚିତ, କାରଣ ଓଡ଼ିଶା ଦାୟିତ୍ୱରେ ଥିଲେ, ପ୍ରଭାରୀ ଅଛନ୍ତି। ଏବଂ ଯଦି କହିବା କଂଗ୍ରେସ ରାଜନୀତିର, ତାହେଲେ ସେ ଜଣେ ଦିଗ୍ଗଜ ନେତା କହିଲେ ଅତ୍ୟୁକ୍ତି ହେବନି। ପୂର୍ବରୁ ଇଷ୍ଟ ଜାମଶେଦପୁରରୁ ବା ଝାଡ଼ଖଣ୍ଡରୁ ସିଏ ଯଦି ଆମେ କହିବା, ତାହେଲେ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। କିନ୍ତୁ ଚଳିତ ନିର୍ବାଚନରେ ଯିଏ ଭାରତୀୟ ଜନତା ପାର୍ଟିର ସବୁଠାରୁ ଟ୍ରମ୍ପ କାର୍ଡ କହିଲେ ଅତ୍ୟୁକ୍ତି ହେବନି, ସିଏ ପୂର୍ଣ୍ଣିମା ଦାସ ସାହୁ। ଏବଂ ତାଙ୍କୁ ନେଇ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଇଷ୍ଟ ଜାମଶେଦପୁରରୁ ଯେବେରୁ ତାଙ୍କୁ ପ୍ରାର୍ଥୀ କରିଛି, ସେବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବାସ୍ତବିକ ଭାବରେ ଝାଡ଼ଖଣ୍ଡରେ ଏକ ନୂଆ ପିଢ଼ି ଭାରତୀୟ ଜନତା ପାର୍ଟି ତାର ବେସ୍ ଲାଇନ୍ ତିଆରି କରୁଛି।
ଆଚ୍ଛା, ଇଏ ଚର୍ଚ୍ଚା ଆଲୋଚନା ଭିତରେ ଦୁଷ୍ମନ୍ତ ଅଧିକ ଚର୍ଚ୍ଚା କରୁଛି ଆପଣଙ୍କ ସହ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ନିର୍ବାଚନର ପରିଭାଷା ଏଥର ହୁଏତ ପରିବର୍ତ୍ତିତ ରୂପରେଖ ସାମ୍ନାକୁ ଆସିପାରେ, କିନ୍ତୁ ବିଶେଷ କରି ଜାମଶେଦପୁର ପୂର୍ବ ଆସନକୁ ନେଇ ଆପଣଙ୍କର ଆକଳନ କଣ? ଏଠାରେ କେତେ କଡ଼ାକଡ଼ି ଟକ୍କର?
ଦେଖନ୍ତୁ, ଏଠି ଆପଣଙ୍କର ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଲଢେଇ ହଉଛି, ସେଠି ଆଉ ଥାର୍ଡ ପ୍ଲେୟାର ବି ଜଣେ ରହୁଛନ୍ତି, ଶିବଶଙ୍କର ସିଂ, ଯିଏକି ଆନାଉନ୍ସ କରିଛନ୍ତି ଯେ ସିଏ ସେଠି ଲଢୁଛନ୍ତି ବୋଲି। ତ ଯଦି ଦେଖିବା, ସେ ଶିବଶଙ୍କର ସିଂ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ରେବେଲ ବା ବିଦ୍ରୋହୀ। ତ ଏଠି ଭାରତୀୟ ଜନତା ପାର୍ଟି ଯଦି ଲାଗୁଛି ଯେ ସେ ଆପଣଙ୍କର ରଘୁବର ଦାସଙ୍କର ବୋହୂ ପୂର୍ଣ୍ଣିମା ସାହୁ ଦାସ ଯିଏ ରହିଛନ୍ତି, ସିଏ ହଉଛନ୍ତି ରଘୁବର ଦାସଙ୍କର ବୋହୂ। କିନ୍ତୁ ରଘୁବର ଦାସଙ୍କର ଯୋଉ ପୂର୍ବ ଆପଣଙ୍କ ଅରା ଥିଲା, ସେ ଅରା ସେଠି ନାହିଁ। ସେ ସେଠୁ ହାରିଛନ୍ତି ବି ଥରେ ଏବଂ ସେ ହାରିଥିଲେ ସେ ବିଜେପି ରେବେଲଙ୍କ ହାତରେ, ଅର୍ଥାତ୍ ବିଜେପି ବିଦ୍ରୋହୀଙ୍କ ହାତରେ। Same kind of situation his ବୋହୂ is facing this time, ଯେ ଏଠି ମଧ୍ୟ ରେବେଲ ଅଛନ୍ତି। ତ ବର୍ତ୍ତମାନ ଆମେ ଯୋଉ କହୁଛେ ଏଇଟା ଯେ ଗୋଟେ ଆପଣଙ୍କର ମାନେ ଦ୍ୱିକୋଣୀୟ ଲଢେଇ, ଆକ୍ଚୁଆଲି ଦ୍ୱିକୋଣୀୟ ଲଢେଇ ନାହିଁ, ଏଇଟା ଗୋଟେ ମଲ୍ଟି କର୍ଣ୍ଣର ଫାଇଟ୍ ସେଠି ହଉଛି। ଏବଂ ମଲ୍ଟି କର୍ଣ୍ଣର ଫାଇଟରେ ଆପଣ ଦେଖିବେ, ଯୋଉ ଜାଗାରେ ଆପଣଙ୍କର ଯୋଉ ପାର୍ଟିର ବିଦ୍ରୋହୀ ଅଧିକା ଥିବେ, ସେମାନେ ହିଁ ଆପଣଙ୍କର ସେ ଦଳର ପ୍ରାର୍ଥୀ ପାଇଁ ଗୋଟେ ଘାତକ ସାବ୍ୟସ୍ତ ହେଇଥାନ୍ତି ବା ପରାଜୟର କାରଣ ହେଇଥାନ୍ତି। ତ ଯେତିକି ବାହାର ଜଣା ପଡୁଛି, ପୂର୍ଣ୍ଣିମା ସାହୁ ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି। ହାଇ ଭୋଲ୍ଟେଜ କ୍ୟାମ୍ପେନ ଭାରତୀୟ ଜନତା ପାର୍ଟି ସେଠି କରୁଛି। ଭାରତୀୟ ଜନତା ପାର୍ଟି ଲିଡର୍ସ ମାନେ କହୁଛନ୍ତି 30,000 ଭୋଟ ସେ ଅଧିକ ଜିତିବେ ବୋଲି, କିନ୍ତୁ ସ୍ଥିତି ସେଇଆ ନୁହେଁ।
ଆଚ୍ଛା, ତା ପଛର କାରଣ କଣ କଣ ହୋଇପାରେ?
ହେଇପାରେ ଜିତି ପାରନ୍ତି।
ଯଦି ଆମେ କମ୍ଫର୍ଟେବଲ ସିଚୁଏସନ କଥା କହୁଛେ ପୂର୍ଣ୍ଣିମା ସାହୁ ଦାସଙ୍କର, ତାହେଲେ ତା ପଛର କଣ କଣ ସିଚୁଏସନ ହୋଇପାରେ? ମହିଳା କ୍ୟାଣ୍ଡିଡେଟ୍ ହିସାବରେ ନା ବିଜେପିର ସେଠି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ହିସାବରେ?
ନାଇଁ, ଦେଖନ୍ତୁ, ପୂର୍ଣ୍ଣିମା ଦାସ, ପୂର୍ଣ୍ଣିମା ସାହୁଙ୍କର ବର୍ତ୍ତମାନ ସେ ତ ସାହୁ ଦାସର ବାହା ହେଇଛନ୍ତି। ତ ପୂର୍ଣ୍ଣିମା ସାହୁଙ୍କର ଯଦି ଆମେ କହିବା, ଅରିଜିନାଲ ନେମ୍ ତାଙ୍କର, ପୂର୍ଣ୍ଣିମା ସାହୁଙ୍କର ଯଦି ଆମେ ଦେଖିବା, ତାହେଲେ ସେଠି ତାଙ୍କ ପାଇଁ ସବୁ ଚ୍ୟାଲେଞ୍ଜିଂ ଟାସ୍କ ହଉଛି ଯେ ସିଏ ହଉଛନ୍ତି ରଘୁବର ଦାସଙ୍କର ବୋହୂ। ରଘୁବର ଆଉ ଚ୍ୟାଲେଞ୍ଜ ତାଙ୍କ ପାର୍ଟି ଭିତରୁ ହିଁ ଅଛି। ରଘୁବର ଦାସ ଆମେ ସମସ୍ତେ ଜାଣିଛେ, କିଛି ଦିନ ପୂର୍ବରୁ ଯିଏ ଓଡିଶାର ଗଭର୍ଣ୍ଣର ଅଛନ୍ତି, ଅନ୍ ଆଣ୍ଡ ଅଫ୍ ମଝିରେ ମଝିରେ ସେ ଯାଉଥିଲେ, ଆପଣଙ୍କର ଝାଡଖଣ୍ଡ ଯାଉଥିଲେ। କଣ ପାଇଁ ଯାଉଥିଲେ?
ବିଲକୁଲ।
ସେତେବେଳେ ଆପଣଙ୍କର ଗୋଟିଏ ଆଲୋଚନା ହଉଥିଲା, perhaps is trying to make a comeback to Jharkhand politics, Jharkhand politics କୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଗଭର୍ଣ୍ଣର ପୋଷ୍ଟ ଛାଡି ଦେଇ ପାରନ୍ତି।
ହୁଁ
ଏ କଥା ଆଲୋଚନା ହଉଥିଲା ଓଡ଼ିଶା ମିଡିଆରେ, ନ୍ୟାସନାଲ ମିଡିଆରେ ସବୁଆଡେ ଆଲୋଚନା ହଉଥିଲା।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ଯୋଉମାନେ ଦେଖୁଛେ, ବୁଝୁଛେ, ଜାଣିବା ଆବଶ୍ୟକତା ରହିଛି ଯେ ସେଠି ଆପଣ ଦେଖିବେ ରଘୁବର ଦାସ ତାଙ୍କର ଯୋଉ ଆକାଂକ୍ଷା ଥିଲା, ତାଙ୍କର ଯୋଉ ଇଚ୍ଛା ଥିଲା, ସେ ଆକାଂକ୍ଷା, ସେ ଇଚ୍ଛା ପୂରଣ ହେଇପାରିଲା ନାହିଁ। ସିଏ ରିଟର୍ନ କରିପାରିଲେ ନାହିଁ, ଝାଡଖଣ୍ଡ ପୋଲିସକୁ ରିଟର୍ନ କରିପାରିଲେ ନାହିଁ। ରିଟର୍ନ ଯେତେବେଳେ କରିପାରୁନାହାନ୍ତି, ତାର କାରଣ ହଉଛି ଏଇଆ, ବର୍ତ୍ତମାନ ଝାଡଖଣ୍ଡର ଯୋଉ ବିଜେପି ଲିଡର୍ସ ମାନେ ଅଛନ୍ତି, ସେମାନଙ୍କର ପଲ୍ଲା ବେଶୀ ଭାରି ରହିଲା ଦ୍ୟାନ ରଘୁବର ଦାସ। ଜଣେ ଗଭର୍ଣ୍ଣର ରହିପାରନ୍ତି, କିନ୍ତୁ ସେ ଯେତେବେଳେ when he fails to make a comeback to mainstream politics of Jharkhand, what does it mean? It means ଯେ ତା ଅନ୍ୟ ରାଇଭାଲ୍ସ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ପଥରୋଧ କରିଛନ୍ତି। Somehow the BJP leadership ଯୋଉମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ, ସେ ଜାଗାରେ ବୋଧ ଯାହା ଲାଗୁଛି ବାର୍ଗେନ କରିଛନ୍ତି, ମୁଁ ନହେଲେ ନାହିଁ, ମୋ ପରିବାରରୁ ମୋର ବୋହୂକୁ ଟିକେଟ ଦିଆଯାଉ। କିନ୍ତୁ ଯେତେବେଳେ ତାଙ୍କ ବୋହୂକୁ ଏଠି ଟିକେଟ ଦିଆଯାଇଛି, ଭାରତୀୟ ଜନତା ପାର୍ଟିର ସ୍ଥାନୀୟ
ଆଚ୍ଛା, ସେଇ ଯୋଉ ରେଭେଲସିପ୍ କଥା ସାର୍ ଆପଣ କହୁଛନ୍ତି, ନିଜ ଦଳ ଭିତରେ ଶତ୍ରୁତା କିମ୍ବା ନିଜ ଦଳ ଭିତରେ ଗୋଡ଼ ଟଣା ନୀତି ଏଠି ପୂର୍ଣ୍ଣିମା ସାହୁ ଦାସକୁ ଆଗକୁ ବଢିବାରେ ଗୋଟେ କଣ୍ଟା ହୋଇପାରେ କି?
ସେଇଟା ହିଁ ସବୁଠୁ ବଡ। ମୁଁ ସେଇଥିପାଇଁ ତାର ପୂର୍ବାପର ପ୍ରସଙ୍ଗ ଦେଲି ଯେ ଯେତେବେଳେ ରଘୁବର ଦାସ ନ ହେଇପାରିଲେ, ତାଙ୍କ ଝିଅ, ତାଙ୍କ ବୋହୂକୁ ଛିଡା କରେଇଛନ୍ତି ଏବଂ ବୋହୂଙ୍କ ବିରୁଦ୍ଧରେ ଆପଣଙ୍କର ଶିବଶଙ୍କର ସିଂ, ସେଠିକାର ସ୍ଥାନୀୟ ଯେ ବିଜେପିର ମାନେ ଯାହାକୁ କହନ୍ତି ଗୋଟେ କଦାବର ନେତା, ମାନେ ସେ କଣ କରିଛନ୍ତି?
ହୁଁ ହୁଁ
ବିଦ୍ରୋହ ଘୋଷଣା କରିଛନ୍ତି। ଏଇଟା ଗୋଟେ। ଅନ୍ the other hand ଯଦି ରାଇଭାଲ କ୍ୟାମ୍ପକୁ ଦେଖିବେ, ପ୍ରତିଦ୍ୱନ୍ଦ୍ୱୀ ଶିବିରକୁ ଦେଖିବେ, ତ ପ୍ରତିଦ୍ୱନ୍ଦ୍ୱୀ ଶିବିରର ନାୟକ ହଉଛନ୍ତି ଆପଣଙ୍କର ଡକ୍ଟର ଅଜୟ କୁମାର। ଅଜୟ କୁମାରଙ୍କ ସହିତ ଯୋଉ ଇଣ୍ଡି ମେଣ୍ଟ ପୁରା ଛିଡା ହେଇକି ରହିଛି ଏବଂ ଅଜୟ କୁମାର ଆମେ ଜାଣିଛେ ସବୁଠୁ ଯେମିତି ତାଙ୍କର ଆପଣ ଦଉଥିଲେ, ସେ ଆପଣଙ୍କ ଜାମଶେଦପୁରରେ ଧରିଥିଲେ, ବହୁତ ଦିନ ଧରିକି ସେଠି ସେ ଥିଲେ, ଏସପି ଥିଲେ ସେଠି, ସେ ଏନକାଉଣ୍ଟର ସ୍ପେଶାଲିଷ୍ଟ ହିସାବରେ ଜଣା, ତାଙ୍କର ଗୋଟେ ସ୍ୱତନ୍ତ୍ର ଛବି ସେଠି ରହିଛି।
ହୁଁ ହୁଁ
ଆଟ୍ the same time ତାଙ୍କ rival camp is little more united than Bharatiya Janata Party. ଏଥରକ ଓଡିଶାରେ ଯଦି ଆପଣ ଦେଖିବେ, ଓଡିଶାରେ ଭାରତୀୟ ଜନତା ପାର୍ଟି ଜିତିବାର ମୁଖ୍ୟ କାରଣ ଥିଲା it was a discipline force, ଆଉ ବିଜେଡି ହାରିବାର ମୁଖ୍ୟ କାରଣ ଥିଲା Not because of BJP, not because of Congress, because of its own faults, own lapses.
ହୁଁ
ତାଙ୍କ ଭିତରେ ଯୋଉ ଗୋଡ ଟଣାଟଣି, ପରସ୍ପର ବିରୁଦ୍ଧରେ ଆପଣଙ୍କର କ୍ୟାଣ୍ଡିଡେଟ
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଟିକେ ଆମ ସହିତ ରହିବାକୁ ଅନୁରୋଧ କରିବି। ଦୁଷ୍ମନ୍ତ ଆମର ସହଯୋଗୀ ସିଧାସଳଖ ଝାଡ଼ଖଣ୍ଡରୁ ମଧ୍ୟ ଅଛନ୍ତି। ଦୁଷ୍ମନ୍ତ, ୟା ଭିତରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ସେଇ ବହୁ ପ୍ରତୀକ୍ଷିତ ନିର୍ବାଚନକୁ ନେଇକି, କାହିଁକିନା ଝାଡ଼ଖଣ୍ଡ ଭୋଟ ଉପରେ ସମସ୍ତଙ୍କ ନଜର ରହିଥିଲା, ବିଶେଷ କରି ଜାମଶେଦପୁର ଇଷ୍ଟ ଉପରେ ନଜର ଅଛି, ଏଇ ଦୁଇ ଜଣ ହେଭିୱେଟଙ୍କ ଚେହେରା ଉପରେ ନଜର ଅଛି। ଗ୍ରାଉଣ୍ଡରେ କ'ଣ କେମିତି ଆପଣଙ୍କୁ ମତ ମିଳୁଛି? ଆପଣଙ୍କୁ ପଲ୍ଲା କାହାର ଭାରି ଥିବା ଭଳିଆ ନଜର ଆସୁଛି?
ନିଶ୍ଚିତ ଭାବରେ ଯେତେବେଳେ ଆସନ୍ତାକାଲି ଯେଉଁ ଭୋଟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ତେଣୁ ସମସ୍ତଙ୍କ ନଜର ରହିଛି ଯେ ଇଷ୍ଟ ଜାମଶେଦପୁରରେ ବାସ୍ତବିକ ଭାବରେ ଜନମତ କାହା ସପକ୍ଷରେ ଯିବ। ଦେଖନ୍ତୁ, ବଡ଼ କଥା ହେଉଛି ଦୁଇ ଜଣ ହେଭିୱେଟ୍ ଚେହେରା, କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ଇଣ୍ଡି ମେଣ୍ଟର ସମର୍ଥନ ରହିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ, ଏବଂ ଇଣ୍ଡି ମେଣ୍ଟ ପାଇଁ ଇଣ୍ଡି ମେଣ୍ଟର ପ୍ରତ୍ୟାଶୀ କଂଗ୍ରେସରୁ ହେଇଛନ୍ତି ଅଜୟ କୁମାର। ଅନ୍ୟପଟେ ଯଦି କହିବା, ପାରମ୍ପରିକ ଗଡ଼ ଯାହାକୁ କୁହାଯାଏ ଭାରତୀୟ ଜନତା ପାର୍ଟିର, ବିଶେଷ କରି ରଘୁବର ଦାସ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯିଏ ରାଜ୍ୟପାଳ ରହିଛନ୍ତି, ତାଙ୍କ ପୁତ୍ରବଧୂକୁ ଏଠୁ ସିଏ ପ୍ରାର୍ଥୀ କରିଛନ୍ତି। କଥା ହେଉଛି ଲଗାତାର ଭାବରେ ଯିଏ ଜିତି ଆସୁଥିଲେ, ପୂର୍ବ ନିର୍ବାଚନରେ ପରାଜିତ ହେଇଛନ୍ତି, କିନ୍ତୁ ରଘୁବର ଦାସଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି ଏଠି। ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ସହିତ ରଘୁବର ଦାସଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ଇଏ ପୂର୍ଣ୍ଣିମା ଦାସ ସାହୁଙ୍କର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଅନ୍ୟପଟେ ଯଦି ପ୍ରଚାର କ୍ୟାମ୍ପେନ୍କୁ ଦେଖିବା, ତାହେଲେ ବଡ଼ କଥା ହେଉଛି ଯେତେବେଳେ ଚେଞ୍ଜେସ୍ ଆସୁଛି ବା ଆଉ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଭାରତୀୟ ଜନତା ପାର୍ଟି ଟ୍ରାନ୍ସଫର ହେଉଛି ବା ଯେତେବେଳେ ନୂଆ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣୁଛି, ସେତେବେଳେ ତାକୁ ଲୋକେ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଲଗାତାର ଭାବରେ ଆମେ ସକାଳ ପହରୁ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ କିଛି ନୂଆ ଚାହୁଁଛନ୍ତି। ଅର୍ଥାତ୍ ସିଧାସଳଖ କାହାକୁ ବିଜୟୀ କରିବେ, କାହା ନାଁରେ ମୋହର ମାରିବେ ସେ କଥା କହୁନଥିଲେ ମଧ୍ୟ କିଛି ପରିବର୍ତ୍ତନ ଚାହୁଁଛନ୍ତି, କିଛି ନୂଆ ପ୍ରତ୍ୟାଶୀକୁ ଦେବା ପାଇଁ ଚାହୁଁଛନ୍ତି।
ଯେହେତୁ ଆସନ୍ତାକାଲି ଫାର୍ଷ୍ଟ ଫେଜ୍ ନିର୍ବାଚନ ଅଛି, ତ ଗ୍ରାଉଣ୍ଡରେ ବର୍ତ୍ତମାନ ଉଷ୍ମତା ବାରି ହୋଇଗଲେଣି ଦୁଷ୍ମନ୍ତ, ଏବଂ ଅନ୍ୟପକ୍ଷରେ ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଯେତେବେଳେ ଆମେ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଦେଖୁଛେ, ଅଜୟ କୁମାରଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, କିନ୍ତୁ ପୂର୍ଣ୍ଣିମା ସାହୁ ଦାସ ପୁରାପୁରି ନୂଆ ଏ ଫିଲ୍ଡରେ। ପାରିବାରିକ ଅଭିଜ୍ଞତା କିମ୍ବା ଶ୍ୱଶୁରଙ୍କର ଅଭିଜ୍ଞତାକୁ ଆଗକୁ ନେବେ, ଶ୍ୱଶୁରଙ୍କର ଯେଉଁପରି ଭାବରେ ଗଡ଼ ରହିଥିଲା ସେ ଅଞ୍ଚଳରେ, ଶ୍ୱଶୁରଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ରଘୁବର ଦାସଙ୍କର ଭୋଟ ବ୍ୟାଙ୍କକୁ ସେ ଆଗକୁ ନେବେ, ଆପଣଙ୍କୁ ଲାଗୁଛି ଏ ଚ୍ୟାଲେଞ୍ଜେସ୍ ମିଟ୍ କରିବାରେ କିଛି ବି ଅସୁବିଧା ହୋଇପାରେ ନା ବିଜେପିର ଫୁଲ୍ ସପୋର୍ଟ ରହିବ ପୁରା?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବହୁ ଦିନ ସେଠୁ କନସେନ୍ଟ୍ରେଟ କରିଛି, ତୃଣମୂଳ ସ୍ତରରେ କାମ କରିଛି ଏବଂ ଆମେ ସେଇ ତୁଳନାରେ ଯଦି ଦେଖିବେ ତାହେଲେ କଂଗ୍ରେସର ପ୍ରିପାରେସନ ଅଛି, ଠିକ ଅଛି, କିନ୍ତୁ not two the extent ଯୋଉଭଳି ବା ସେତିକି ମ୍ୟାଗ୍ନିଚ୍ୟୁଡର ହେଇନି ଯେତିକି ଭାରତୀୟ ଜନତା ପାର୍ଟି କରୁଛି। ଆମେ ଦେଖୁଛେ 1.5 ବର୍ଷରୁ 2 ବର୍ଷ ହେଇଯିବ, ଭାରତୀୟ ଜନତା ପାର୍ଟି ପୁରା ଗୋଟେ ହେଲମେଟ, ମାନେ ପୁରା ଦୃଢ ମନ ନେଇକି ସେଠି ଲଢିବା ପାଇଁ ଗୋଟେ ସ୍ଥିର କରିଥିବା ଜଣାପଡୁଛି। ଯେବେଠୁ ଆପଣ ଦେଖିବେ ସେଠି ଝାଡ଼ଖଣ୍ଡ ରାଜନୀତିରେ ଉଥଲ ପୁଥଲ ହେଲା, ଚମ୍ପେଇ ସୋରେନକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କରାଗଲା, ସେଇଟା ସବୁ ଭାରତୀୟ ଜନତା ପାର୍ଟିର ସେଗୁଡାକ ଥିଲା, ମ୍ୟାନୁଭରିଂ ଥିଲା। ତ ସେବେଠୁ ଲାଗୁଥିଲା ମାନେ ଆଗାମୀ ଦିନରେ ଝାଡ଼ଖଣ୍ଡ ରାଜନୀତିକୁ ନେଇ ବହୁତ ସିରିୟସ ଅଛି ଭାରତୀୟ ଜନତା ପାର୍ଟି।
ଜନତା ପାର୍ଟି।
ସେଇଟା ଆପଣ ଦେଖିବେ କଂଗ୍ରେସ ଅନୁରୂପ ଭାବରେ ସେତିକି
ବିଲକୁଲ, କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଉଦ୍ୟମ ରହିଛି ତାକୁ ସେମାନେ ଗ୍ରାଉଣ୍ଡ ୱାର୍କରେ ପରିଣତ କରୁଛନ୍ତି, କିନ୍ତୁ ଅଜୟ କୁମାର ସେଠି ଭାରି ପଡ଼ିବେ କି ପୂର୍ଣ୍ଣିମା ସାହୁ ଦାସଙ୍କ ଉପରେ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ନଜର ରଖାଯାଇଛି ଗ୍ରାଉଣ୍ଡର ସେ ଆକ୍ଟିଭିଟିଜ୍ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ଦୁଷ୍ମନ୍ତ।